ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବୁଧବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଅପ୍ରେଲ ମାସର 6 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ନବରାତ୍ରିର ପଞ୍ଚମ ଦିନରେ ସ୍କନ୍ଦମାତାଙ୍କର ପୂଜା କରାଯାଇଥାଏ। ସ୍କନ୍ଧମାତା ଭକ୍ତଗଣକୁ ସୁଖ ଓ ଶାନ୍ତି ପ୍ରଦାନ କରିଥାନ୍ତି। ଦେବାସୁର ସଂଗ୍ରାମରେ ଭଗବାନ ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟ ଦେବତାମାନଙ୍କର ସେନାପତି ହୋଇଥିଲେ। ତାଙ୍କର ମାତା ହୋଇଥିବା କାରଣରୁ ଦେବୀ ଦୁର୍ଗାଙ୍କୁ ସ୍କନ୍ଧମାତା କୁହାଯାଏ। ପଞ୍ଚମ ଦିନରେ ଏହି ଶକ୍ତି ସ୍ୱରୂପିଣୀଙ୍କର ଉପାସନା ଭକ୍ତକୁ ଅଶେଷ ସିଦ୍ଧି ପ୍ରଦାନ କରିଥାଏ। ଦେବାସୁର ସଂଗ୍ରାମ ଭଳି ଜୀବନରେ ଭଲ ଓ ମନ୍ଦ ମଧ୍ୟରେ ମନୁଷ୍ୟକୁ ସର୍ବଦା ଭଲର ପକ୍ଷରେ ରହିବା ଉଚିତ। ସ୍କନ୍ଦମାତାଙ୍କର ଆରାଧନା ଦ୍ୱାରା ମନୁଷ୍ୟ ସତ୍ ମାର୍ଗରେ ଅଗ୍ରସର ହୋଇଥାଏ। ଦେବୀଙ୍କର ଉପାସନା ମାଧ୍ୟମରେ ମନୁଷ୍ୟର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହୋଇଥାଏ। ଏହାଦ୍ୱାରା ଧ୍ୟାନ ଅଧିକ ଏକାଗ୍ର ହୁଏ। ଫଳରେ ମନୁଷ୍ୟ ପରମ ସୁଖ ଏବଂ ଶାନ୍ତି ଅନୁଭବ କରିଥାଏ। ନବରାତ୍ରିର ପଞ୍ଚମ ଦିନରେ ମାତା ଦୁର୍ଗାଙ୍କୁ କଦଳୀ ଭୋଗ ଲଗାନ୍ତୁ ଏବଂ ଗରିବ ଲୋକମାନଙ୍କୁ କଦଳୀ ଦାନ କରନ୍ତୁ। ଏହାଦ୍ୱାରା ପରିବାରରେ ସୁଖ ଓ ଶାନ୍ତି ବିରାଜମାନ କରିଥାଏ।